ରହିଛି ତାପରେ ନଜର ପକାଇବା। ଶେଷ ହୋଇଛି ମାଟ୍ରିକ ପରୀକ୍ଷା। ଅନ୍ତିମ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇଥିଲା ଏବଂ 11ଟା 30 ମିନିଟ୍ରେ ସରିଛି ପରୀକ୍ଷା। ଫେବୃଆରୀ 23 ତାରିଖରୁ ଆରମ୍ଭ ହୋଇଥିବା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଦେଇଛନ୍ତି 6,08,031 ଜଣ ଛାତ୍ରଛାତ୍ରୀ। ଏଥର 2818ଟି କେନ୍ଦ୍ରରେ ପରୀକ୍ଷା ହୋଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ ସତ୍ତ୍ୱେ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ବିବାଦରୁ ଦୂରେଇ ପାରିନାହିଁ। ସଂସ୍କୃତକୁ ଛାଡ଼ିଦେଲେ ଅଧିକାଂଶ ବିଷୟର ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ବେଶ ବିବାଦୀୟ ବି ହୋଇପଡ଼ିଛି। ଏପଟେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସୂଚନା ଅନୁଯାୟୀ ମେ ମାସରେ ମାଟ୍ରିକ ଫଳ ପ୍ରକାଶ ପାଇବ। ମାଟ୍ରିକ ଖାତା ଦେଖା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ସରିଯାଇଛି। ପ୍ରଶ୍ନପତ୍ର ଭାଇରାଲ ଘଟଣା ଗୁଜବ ବୋଲି କହିଛନ୍ତି ମନ୍ତ୍ରୀ ବଦ୍ରି ପାତ୍ର। ପ୍ରଶ୍ନପତ୍ର ପରୀକ୍ଷା ପୂର୍ବଦିନ ବାହାରିଥିଲେ ଲିକ୍ କୁହାଯାଇଥାନ୍ତା। ଏହା ସତ୍ତ୍ୱେ ଅନିୟମିତତାର ଅଭିଯୋଗ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ମାଟ୍ରିକ ପରୀକ୍ଷାର ଶେଷ ଦିନରେ ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଆଜିର ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଅଭିଯୋଗ ହୋଇଛି। ପରୀକ୍ଷାର ଆରମ୍ଭର ପ୍ରାୟ ଘଣ୍ଟାଏ ପରେ କାମାକ୍ଷାନଗର ଏବଂ ଜଗତସିଂହପୁର ଅଞ୍ଚଳରେ ଏହି ଭାଇରାଲ ଭିଡିଓ ଦେଖିବାକୁ ମିଳିଥିଲା। ପୂର୍ବରୁ ଓଡ଼ିଆ, ଇଂରାଜୀ, ବିଜ୍ଞାନ, ଗଣିତ ଭାଇରାଲ ହୋଇଥିବା ବେଳେ ଆଜି ସାମାଜିକ ବିଜ୍ଞାନର ପ୍ରଶ୍ନପତ୍ର ମଧ୍ୟ ଭାଇରାଲ ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀ।
ଗତକାଲି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା ଏହି ପ୍ରକାର ଯୋଉ ସମ୍ଭାବନାକୁ ରୋକିବା ପାଇଁ ପିଲାମାନେ ତାଙ୍କର OMR କ୍ୱେଶ୍ଚନର ପ୍ରତ୍ୟେକ ପେଜରେ ତାଙ୍କର ସିଗ୍ନେଚର, ତାପରେ ତା ତଳେ ମଧ୍ୟ ତାଙ୍କର ରୋଲ ନମ୍ବର ମଧ୍ୟ ଲେଖିବା ପାଇଁ। ଏବଂ ଯେତେବେଳେ OMR answer seat ତାଙ୍କୁ କଲେକ୍ସନ କରାହେଲା, ସେ ସମୟରେ ମଧ୍ୟ ସୁପରିଟେଣ୍ଡେଣ୍ଟ ମାନେ ମଧ୍ୟ ତାକୁ ସେ ପ୍ରଶ୍ନପତ୍ରକୁ ମଧ୍ୟ କଲେକ୍ସନ କରି ନିଜ କଷ୍ଟଡିରେ ରଖିଥିଲେ। ପରୀକ୍ଷା ସରିବାର 10 ମିନିଟ୍ ପୂର୍ବରୁ ପିଲାଙ୍କୁ ଫେରା ହେଇଛି। ତେଣୁ କୌଣସି ପ୍ରକାର ଯୋଉ ପ୍ରଶ୍ନ ଯୋଉ ଆପଣ ଭାଇରାଲ କହୁଛନ୍ତି, ଯଦି ସେଠି ଆପଣଙ୍କ ପାଖରେ ଥାଏ, ସେଥିରେ ନିଶ୍ଚିତ ଭାବରେ ପିଲାର ରୋଲ ନମ୍ବର ଥିବ। ତେଣୁ ସେ ପ୍ରକାର ଯଦି ଆମକୁ ସହଯୋଗ କରନ୍ତି, ନିଶ୍ଚିତ ଭାବରେ ଦଣ୍ଡିତ ହେବେ। କିନ୍ତୁ ମୁଁ ଭାବୁଛି ସେ ପ୍ରକାର କୌଣସି ହେଇନଥିବ।